ଟିକିରାରେ ୫୦୦ ଲୋକଙ୍କ କରୋନା ରାପିଡ଼ ଟେଷ୍ଟ ହେଲା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତର ଟିକିରାଠାରେ ଆଜି ଲୋକାଲ ସଂକ୍ରମଣ ଆଶଙ୍କାରେ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ମୁକ୍ତିକାନ୍ତ ନାୟକଙ୍କ ନେତୃତ୍ୱରେ ଏକ ଟେକ୍ନିସିଆନ ଦଳ ଟିକିରା ସ୍କୁଲ ପରିସରରେ ରାପିଡ଼ ଟେଷ୍ଟ କରିଥିଲେ। ଏଥିରେ ୫୦୦ ଜଣ ଲୋକଙ୍କ ଟେଷ୍ଟ ହୋଇଥିବା ବେଳେ ସମସ୍ତ ଟେଷ୍ଟ ନେଗେଟିଭ୍ ଆସିଛି। ରାପିଡ଼ ଟେଷ୍ଟରେ ଢେଙ୍କିକୋଟ ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା, କପାସପଡ଼ା ଏଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ମେମ୍ବର ସୁମନ୍ତ ନାୟକ ପ୍ରମୁଖ ସହଯୋଗ କରିଥିଲେ। ସେହିପରି ଘଟଗାଁ ବ୍ଲକର ନୁଦୁରପଡ଼ା ଓ ତୁରାଣୀ ପୋଖରୀଠାରେ ମଧ୍ୟ ରାପିଡ଼ ଟେଷ୍ଟ କରାଯାଇଥିବା ଖବର ମିଳିଛି। ସବୁଠାରେ ନେଗେଟିଭ୍ ଆସିଥିବା ଖବର ମିଳିଛି। Bureau report, KD news Odia.